ପ୍ୟୁରିଫାଏ କରାଯାଇଛି। କାହିଁକି? ଯେବେ ନୂତନ ବର୍ଷରେ ସମସ୍ତ ପରିବାର, ସମସ୍ତ ଭାଇ ଭଉଣୀ ପାଇଁ ବ୍ଲେସିଂ ହଉ ବୋଲି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ କାହାକୁ ଆଶୀର୍ବାଦ କରିବା ବୋଲୁଛନ୍ତି ପ୍ରଭୁ? ଖୋଲି ଦିଅ, ପଢ଼ ଟିକେ ଗୋଟେ ବାକ୍ୟ, ହିତୋପଦେଶ 28ର 13କୁ ପଢ଼।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ।
ଯେ ଆପଣା ଅଧର୍ମ କ'ଣ କରେ ବୋଲି ଲେଖା ଅଛି?
ଆଚ୍ଛାଦନ କରେ।
ଆଚ୍ଛାଦନ ବୋଲେ ଢାଙ୍କି ରଖେ। ହାଲେଲୁୟା। ତ ପ୍ରଭୁ କଥା କହୁଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ। ଆଚ୍ଛାଦନ କରେ ବୋଲେ କ'ଣ? ଢାଙ୍କି କରି ରଖେ। କ'ଣ ପାଏ ନାହିଁ? ଢାଙ୍କି କର, ଲୁଚେଇ ଢାଙ୍କି କର ବୋଲେ କ'ଣ? ଲୁଚେଇ କର ରଖେ। ଅଧର୍ମକୁ ଢାଙ୍କି, ପାପକୁ ଢାଙ୍କି କରି ରଖିଲେ ଆଶୀର୍ବାଦ ମିଳିବ। ମୁଁ କେତେ ଥର ପ୍ରଚାର କରିଛି ଏ ବାକ୍ୟ ମଧ୍ୟ। କାହାର କାହାର ମଧ୍ୟରେ ଅଛି? କିଏ ଢାଙ୍କି କରି ରଖିଥିଲେ କହ ତ? ହଁ, ଯାଅ, ମନେ ଅଛି। ହଉ, ବଢ଼ିଆ। ହଁ, ଠିକ ଅଛ। ତାହେଲେ ଆଦମ ଢାଙ୍କି କରି ରଖିଲେ, ସେଥିପାଇଁ ପରମେଶ୍ୱର କ'ଣ କଲେ? ବଜ ଭାଗ ପଳ ଏଦନ ଉଦ୍ୟାନ ସେମାନଙ୍କୁ ବାହାର କରିଦେଲେ। ନହେଲେ ଆମେ ବି ବର୍ତ୍ତମାନ ଏଦନ ଉଦ୍ୟାନ ଥାନ୍ତା। କ'ଣ? ଆଦମ ଢାଙ୍କି କରି ରଖିଲେ, ପାପକୁ ଢାଙ୍କି କରି ରଖିଲେ। ମୋର ଦୋଷ ନାହିଁ, ତାର ଦୋଷ, ତାର ଦୋଷ, ତାର ଦୋଷ। ଯଦି କହିଥାନ୍ତେ ଆଦମ, ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, ଏ ସ୍ତ୍ରୀର କଥାରେ ମାନିକରି ମୁଁ ଖାଇଦେଲି ପ୍ରଭୁ, ଟିକେ କ୍ଷମା କରିଦିଅ ପ୍ରଭୁ, ଏ ଗୋଟେ ପାପକୁ ମୋର କ୍ଷମା କରିଦିଅ ବୋଲି କହିଥିଲେ, ଅଲଗା ପ୍ରଭୁ ଆର ଅଲଗା ଯୋଜନା କରିଥାନ୍ତେ। ସେଥିପାଇଁ କେତେ ପ୍ରଭୁ ଦାସ କହନ୍ତି ଯେ କ'ଣ, ପ୍ରଭୁ ତିଆରି କରିଥିଲା ସ୍ତ୍ରୀ ଯଦି ପାପରେ ପକାଇଦେଲା, ଏବର ସ୍ତ୍ରୀ ମାନେ ଆର୍ ଛାଡ଼ବେ ନାଇଁ। ଏବର ଭଉଣୀମାନେ ସବୁ ଭଲ ଏକା। ହଉ, ହବା ମା ଟିକେ ଭୁଲ ଭାଲ କରିଦେଲେ। ହଉ, ଠିକ୍ ଅଛି, ଯାହା ହଉ। ତ କ'ଣ, ଯିଏ ଲୁଚେଇବ, ଆଦମ ଲୁଚେଇଲେ, ଢାଙ୍କି କରି ରଖିଲେ ବୋଲି ଲେଖା ଅଛି। କ'ଣ ଟିକେ ଜାଣିଥାଅ। ଖୋଲ ମୋ ସହିତ ଆଇବ ପୁସ୍ତକ ଟିକେ ଆସ। ଆଇବ ପୁସ୍ତକ 31ର 33। ଯେବେ ମାଣିକ
ମାଣିକ ଆପଣା ବକ୍ଷସ୍ଥଳରେ
ଆପଣା ବକ୍ଷସ୍ଥଳରେ। କୋଉଠି? ବକ୍ଷସ୍ଥଳ ବୋଲେ କୋଉଟା? ଏଟା କ'ଣ? ଏଟା ହଉଛି ବକ୍ଷସ୍ଥଳ। ବକ୍ଷସ୍ଥଳରେ, ହଁ।
ନିଜ ଅଧର୍ମକୁ ଗୁପ୍ତ କରିବା ଦ୍ୱାରା।
ଅଧର୍ମ ଗୁପ୍ତ କରିବା ଦ୍ୱାରା। ଅଧର୍ମ କୋଉଠି ଢାଙ୍କି ରଖାଯାଏ? ଏ ବକ୍ଷସ୍ଥଳରେ। କ'ଣ? ଯେବେ ମୁଁ, ହଁ, ଆର ଥରେ ପଢ।
ଯେବେ ମାଣିକ ଆପଣା ବକ୍ଷସ୍ଥଳରେ ନିଜ ଅଧର୍ମକୁ ଗୁପ୍ତ କରିବା ଦ୍ୱାରା
ଗୁପ୍ତ କରିବା ଦ୍ୱାରା
ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ।
ଦେଖ, ଆଦମ ଢାଙ୍କିଥିଲେ, ଢାଙ୍କି କରି ରଖିଲେ, ଘୋଡ଼େଇ କରି ରଖିଲେ। ସେମିତି ଘୋଡ଼େଇ କରି ରଖିଲେ ବି ହେବନି, ଆଶୀର୍ବାଦ ହେବନି, ନୂତନ ବର୍ଷ ବ୍ଲେସିଂ ହେବନି। କ'ଣ? ସ୍ୱୀକାର କରି ଛାଡ଼ିଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ପ୍ରଭୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରିବେ ତୁମର ଚାକିରିରେ, ତୁମର ବିଜନେସରେ, ତୁମର ଘରେ, ତୁମର ବାହାରେ, ତୁମର ଯିବାରେ, ତୁମର ଆସିବାରେ, ପାଠ ପଢ଼ା, ସମସ୍ତ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁଙ୍କର ଗୌରବ ମହିମା ହଉ। କ'ଣ ଆଉ ଗୋଟେ ଦୁଇଟା ବାକ୍ୟ ପଢ଼ିବା। ଗତକାଲି ଆମେ ବଢ଼ିଆ ବାକ୍ୟ ଆମେ ଅଧ୍ୟୟନ କରୁଥିଲୁ, ତ ନିଶ୍ଚିତ ଭାବରେ ସେଥିରୁ ଆମେ ଅଳ୍ପ କିଛି ଆହୁରି ଦେଖିବା। ଆଉ ଥରେ ପଢ଼ିବା ସେ ବାକ୍ୟକୁ। ଫେରି ଆସ, ଯେଉଁମାନେ ଆସିନଥିଲ ସେମାନେ ଟିକେ ଜାଣିଥାଅ। ଖୋଲ ଯେ ପରମେଶ୍ୱର ଏ ନୂତନ ବର୍ଷରେ ମୁଁ ଇଚ୍ଛା କରେ ସମସ୍ତେ ଶକ୍ତିଯୁକ୍ତ ହୁଅନ୍ତୁ। କ'ଣ? ଆମେ ପ୍ରାର୍ଥନା ନାଇଁ, ଆମେ କଥା କହିଲେ କାମ ହେଇଯିବାର ଅଛି। ହାଲେଲୁୟା। ପ୍ରାର୍ଥନା କ'ଣ? ଆମେ କଥା କହିଲେ କାମ ହେଇଯିବାର ଅଛି। କିନ୍ତୁ ସେମିତି ଆମେ ପ୍ରଭୁଙ୍କର ପାଦ ତଲେ ପ୍ରଭୁଙ୍କ ପାଇଁ ସେମିତି ତିଆରି ହେବାର ଅଛି। କଥା କହିଲେ ଆମର କାମ ହେଇଯିବାର ଅଛି। ହାଲେଲୁୟା। ଖୋଲ ଦେଖିବା ପ୍ରଥମ ସାମୁଏଲ 3 ଅଧ୍ୟାୟ 19 ପଦ। ହାଲେଲୁୟା। ପଢ଼ ଓଡ଼ିଆ।
ସାମୁଏଲ ବଢିଲେ।
ହଁ। ଦେଖ, ସାମୁଏଲ ବଢ଼ିଲେ। ଆମେ ବି ବଢ଼ୁଛୁ, ଆମର ପିଲାମାନେ ବି ବଢ଼ୁଛନ୍ତି। କ'ଣ? ସମସ୍ତେ ବଢ଼ୁଛୁ। ଆମର ପିଲାମାନେ ବି ବଢ଼ୁଛନ୍ତି, ଆମର ବାପା ମା ମାନେ ବି ବଢ଼ୁଛନ୍ତି। କିଏ ବଢ଼ୁନାହିଁ? ଆଁ କ୍ଷମା ମା, ତୁମେ ବଢ଼ୁଛ କି ନାହିଁ? ବଢ଼ୁଛ, ବେଶ ବଢ଼ିଆ। ସମସ୍ତେ ବଢ଼ୁଛନ୍ତି। ପ୍ରୀତି ଭଉଣୀ, ତୁମେ ବଢ଼ୁଛ? ଆଁ ଆଗକୁ 50 କେଜି ଥିଲେ, ଏବେ 60 ହେଲେଣି, ତାପରେ 70। ତାଙ୍କର ପୁଅ ଝିଅମାନେ ବି ବଢ଼ୁଛନ୍ତି। କ'ଣ ଏନ୍ସି ପାପା ଛୋଟ ଥିଲା, ଏମିତି ସେ ବ୍ୟାଗ୍ରେ ଧରି କରି ଯାଉଥିଲେ। ବ୍ୟାଗ୍ କ'ଣ ବୋଲେ, କ'ଣ ସେଟାକି କ'ଣ ବୋଲେ, ଏମିତି ବାସ୍କେଟ୍ରେ ଏବେ ଧରି। ଏବେ ଆର୍ ବାସ୍କେଟ୍ରେ ଆର୍ ହେବନି। ହେଁ, ଏବେ ଆର୍ ବାସ୍କେଟ୍ରେ ଯିବୁ କିଲୋ, ଆର୍ ବାସ୍କେଟ୍ରେ ଧରି ହେବ ନାହିଁ। ଠିକ୍ ଅଛି।
କ'ଣ ସେ ବି ବଢ଼ୁଛି, ସମସ୍ତେ ବଢ଼ୁଛୁ, ସମସ୍ତଙ୍କର ପିଲାମାନେ ବଢ଼ୁଛନ୍ତି। ହେଲେ କେମିତି ଆମେ ବଢ଼ୁଛୁ, କେତେଟା ବିଷୟ ଆଜି ମୁଁ ସେଟା ଧ୍ୟାନ କରୁଥିଲି ସକାଳେ। ତ ଦେଖୁ, ଅନନ୍ତର ସାମୁଏଲ ବଢ଼ିଲେ। କେମିତି ବଢ଼ିଲେ? ସେ ପ୍ରଭୁଙ୍କର ଗୃହରେ ବଢ଼ିଲେ। ହାଲେଲୁୟା। କୋଉଠି ବଢ଼ିଲେ ସାମୁଏଲ ବୋଲି ଲେଖା ଅଛି? ପ୍ରଭୁଙ୍କର ଗୃହରେ। କାହିଁକି? ଜନ୍ମ ହେଲା ପରେ ସେ କ୍ଷୀର ଖାଇଲେ ତାଙ୍କ ମାର କ୍ଷୀର ଛାଡ଼ିଲା ପରେ ତାଙ୍କର ମା ଆଣିକରି କ'ଣ କଲେ? ପ୍ରଭୁଙ୍କର ଗୃହରେ ରଖିଦେଲେ। ପ୍ରଭୁଙ୍କର ଗୃହରେ ବଢ଼ିଲେ, ପ୍ରଭୁଙ୍କର ସାଙ୍ଗରେ ବଢ଼ିଲେ, ପ୍ରଭୁଙ୍କର ଉପସ୍ଥିତିରେ ବଢ଼ିଲେ, ପ୍ରଭୁଙ୍କର ଶିକ୍ଷାରେ ବଢ଼ିଲେ। ଏଇଥିପାଇଁ ମଧ୍ୟ ପ୍ରଭୁଙ୍କର ପ୍ରତିପାଳନ କର ବୋଲି ଲେଖା ଅଛି। ପ୍ରଭୁଙ୍କର ଶିକ୍ଷା ଆଉ ପ୍ରତି କ'ଣ ଚେତନା ଦ୍ୱାରା ପ୍ରତିପାଳନ କର ବୋଲି ଲେଖା ଅଛି। ବଢ଼ିଲେ କ'ଣ? ଅନନ୍ତର ସାମୁଏଲ ବଢ଼ିଲେ, ତାପରେ କ'ଣ ହେଲା? କେମିତି ବଢ଼ିଲେ?
ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ
ସଦା ପ୍ରଭୁ ତାଙ୍କ ସଙ୍ଗରେ ଥିଲେ। ହାଲେଲୁୟା। ଦେଖ, କେମିତି ବଢ଼ିଲେ? ସଦା ପ୍ରଭୁଙ୍କର ଉପସ୍ଥିତିରେ ବଢ଼ବାରୁ ସଦାପ୍ରଭୁ ତାଙ୍କ ସାଙ୍ଗରେ କ'ଣ ତାଙ୍କର ସାଙ୍ଗରେ ରହି, ସଦାପ୍ରଭୁ ତାଙ୍କ ସାଙ୍ଗରେ ଥାଇ, ହଁ, କ'ଣ ହେଲା?
ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ।
କୌଣସି ପ୍ରାର୍ଥନା ଫେଲୁଅର ହେଲା ନାହିଁ ବୋଲି ଲେଖା ଅଛି। ହାଲେଲୁୟା। ତୁମେ ପ୍ରଭୁଙ୍କ ଉପସ୍ଥିତିରେ ବଢ଼ିବ। ସେଇଥିପାଇଁ ମୁଁ କ'ଣ ବୋଲି କହୁଛି, ଏ ବିଷୟ ପ୍ରାର୍ଥନା କର, ଏ ବିଷୟ ପ୍ରାର୍ଥନା। କୋଉ ବିଷୟ? ଅଧିକରୁ ଅଧିକ ଯେପରି ମୁଁ ପ୍ରଭୁ ତୁମର ନିକଟରେ ପ୍ରାର୍ଥନା କରିବି, ତୁମର ଉପସ୍ଥିତିରେ ବଢ଼ିବି। ଏ 2024ରେ ପ୍ରଭୁଙ୍କର ଉପସ୍ଥିତିରେ ବଢ଼ିବ, ସମୟ ବିତାଇବ, ତୁମର କଥାକୁ ଫେଲୁଅର ହେବାକୁ ଦେବେ ନାହିଁ। ପ୍ରାର୍ଥନା କର, ତୁମେ କଥା କହିଲେ ତୁମର କାମ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କ'ଣ ସାମୁଏଲ ବଢ଼ିଲେ? ପ୍ରଭୁଙ୍କର ଗୃହରେ ବଢ଼ିଲେ, ପ୍ରଭୁଙ୍କର ଉପସ୍ଥିତିରେ ବଢ଼ିଲେ, ଆଉ ପ୍ରଭୁ ତାଙ୍କର କୌଣସି କଥାକୁ ଫେଲୁଅର ହେବାକୁ ଦେଲେ। କ'ଣ କୌଣସି କଥାକୁ ଫେଲୁଅର ହେବାକୁ ଦେଲେ। ଯେଉଁମାନେ ପ୍ରଭୁଙ୍କ ଠାରେ ବଢ଼ିବେ, ପ୍ରଭୁ କୌଣସି ପ୍ରାର୍ଥନାକୁ ଫେଲୁଅର ହେବାକୁ ଦେବେ ନାହିଁ। ବୁଝ ଭଉଣୀ, କଥା କହିଲେ କାମ ହେବ, କଥା କହିଲେ କାମ ହେବ, କିନ୍ତୁ ପ୍ରଭୁଙ୍କ ଠାରେ ବଢ଼ବାର ଅଛି। କ'ଣ ଦେଖିବା, ଜଣେ ଲୋକ, ଜଣେ ରାଜା କ'ଣ ଆପଣା ସାଙ୍ଗସାଥିମାନଙ୍କ ସାଙ୍ଗରେ ବଢ଼ିଲା ଆଉ ତାର ରାଜ୍ୟ ଦୁଇ ଭାଗ ହେଇଗଲା ବୋଲି ଲେଖା ଅଛି। ଖୋଲ, ମୁଁ ଦେଖେଇବି, ଖୋଲ ମୋ ସହିତ। ପ୍ରଥମ ରାଜାବଳୀ 12 ଅଧ୍ୟାୟକୁ ଆସ। ଏହା ହେଉଛନ୍ତି ରିହବିୟମ ବୋଲି ଜଣେ ରାଜା। ଏ ହେଉଛନ୍ତି ଦାଉଦଙ୍କ ନାତି, ସୋଲମନଙ୍କର ପୁଅ। ଏ କୋଉଠି ପଢ଼ିଲେ? ସାଙ୍ଗସାଥିମାନଙ୍କର ସାଙ୍ଗରେ ପଢ଼ିଲେ ଆର୍ ସାଙ୍ଗସାଥିମାନଙ୍କର କଥା ଶୁଣିଲେ। ଏଟା ତୁମର ପୁଅ ଝିଅମାନଙ୍କୁ ମୁଁ ପ୍ରଚାର କରିବା କଥା, କିନ୍ତୁ ସେମାନେ ଆସୁନାହାନ୍ତି। ସେଥିଲାଗି ତୁମକୁ ପ୍ରଚାର କରୁଛି। ତୁମେ ଜାଣିଥ, ତୁମେ ସେମାନଙ୍କୁ ଶିଖାଅ। କାରଣ ଏଟା ୟୁଥ୍ ମିଟିଂ ମାନଙ୍କୁ ପ୍ରଚାର କରିବା କଥା। କାହିଁକି ୟୁଥ୍ ମାନେ ବି ଆସୁନାହାନ୍ତି? କ'ଣ ଏହା ହେଉଛନ୍ତି ଦାଉଦଙ୍କ ନାତି କିଏ? ରିହବିୟମ। ଆର୍ ଆପଣା ସାଙ୍ଗସାଥିମାନଙ୍କ ସଙ୍ଗରେ ବଢ଼ିଲେ ଆର୍ ସାଙ୍ଗସାଥିମାନଙ୍କ କଥାରେ ଚାଲିଲେ। ତାପରେ ତାଙ୍କର ରାଜ୍ୟ ଦୁଇ ଭାଗ ହେଇଗଲା, ଭାଙ୍ଗିଗଲା। କ'ଣ ଭାଙ୍ଗିଗଲା? ତ ଲେଖା ଅଛି, ସବୁ ପଢ଼ବାନି, ଗୋଟେ ଦୁଇଟା ଅଂଶ ପଢ଼ବା। ପଢ଼, ପ୍ରଥମ ରାଜାବଳୀ 12 ଅଧ୍ୟାୟରେ 8 ପଦ ପଢ଼।
ମାତ୍ର ସେ ସେହି ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି
ମାତ୍ର ପ୍ରାଚୀନ ମାନଙ୍କ, ବଡ଼ ଲୋକମାନଙ୍କର କଥାକୁ ଛାଡ଼ିଦେଲେ। କ'ଣ? ପାଳକମାନଙ୍କର କଥାକୁ ଛାଡ଼ିଦେଲେ, ପ୍ରାଚୀନ ମାନଙ୍କର କଥାକୁ ଛାଡ଼ିଦେଲେ, ବୟସ୍କ ଲୋକମାନଙ୍କର କଥାକୁ ଧରିଲେ ନା, ଛାଡ଼ିଦେଲେ। ଆର୍ କାହାର କଥା ଧରିଲେ ବୋଲି ଲେଖା ଅଛି?
ଯେଉଁ ଯୁବାମାନେ
ଯେଉଁ ଯୁବାମାନେ ତାଙ୍କର ସାଙ୍ଗରେ ବଢ଼ିଥିଲେ, ତାଙ୍କର ସାଙ୍ଗରେ ବଢ଼ିଥିଲେ, ହଁ।
ତାଙ୍କ ସଙ୍ଗେ ବଢି ତାଙ୍କ ସମ୍ମୁଖରେ ଛିଡା ହେଉଥିଲେ, ସେମାନଙ୍କ ସଙ୍ଗେ ମନ୍ତ୍ରଣା କଲେ।
ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। ତାହେଲେ ରାଜ୍ୟ ଦୁଇ ଭାଗ ହେଇଗଲା ଆର୍ ସେମାନେ ଭୁଲ ମନ୍ତ୍ରଣା ଦେଲେ। କ'ଣ 10 ପଦ ପଢ଼, ତାପରେ ଲେଖା ଅଛି।
ତହିଁରେ ତାଙ୍କ ସଙ୍ଗେ ବଢିଥିବା ଯୁବାମାନେ
ଦେଖ, କିଏ ମାନେ? ବଢ଼ିଥିବା ଯୁବାମାନେ। ତାର ଅର୍ଥ ଯୁବା ଲୋକମାନଙ୍କ ସାଙ୍ଗରେ ବଢ଼ିଥିଲା, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବଢ଼ିଥିଲା ଆର୍ ସାଙ୍ଗସାଥିମାନଙ୍କର କଥା ଶୁଣିଲା। ହଁ, ତାପରେ କ'ଣ ହେଲା?
ତାଙ୍କୁ କହିଲେ, ତୁମ ପିତା ଆମମାନଙ୍କ ଜୁଆଳି ଭାରି କରିଅଛନ୍ତି, ତୁମେ ଆମମାନଙ୍କ ପାଇଁ ତାହା ହାଲୁକା କର ବୋଲି କହୁଛନ୍ତି।
ତାଙ୍କୁ କହିଲେ, ଠିକ ଅଛି, 10 ପଦ ଆଉଥରେ ପଢ଼ ଟିକେ।
ତହିଁରେ ତାଙ୍କ ସଙ୍ଗେ ବଢିଥିବା ଯୁବାମାନେ ତାଙ୍କୁ
ବଢ଼ିଥିବା ଯୁବାମାନେ, ବଢ଼ିଥିବା ଯୁବତୀମାନେ, କ'ଣ ବଢ଼ିଥିବା ଯୁବାମାନଙ୍କର କଥା ଶୁଣବାର ନାହିଁ, ସେମାନଙ୍କର କଥା ଅନୁସାରେ ଚାଲବାର ନାହିଁ। ବଢ଼ିଥିବା, ନିଜ ସାଙ୍ଗରେ ବଢ଼ିଥିବା ସାଙ୍ଗସାଥିମାନଙ୍କର କଥା ଶୁଣବାର ନାହିଁ, ବୟସ୍କ ଲୋକମାନଙ୍କର କଥା ଶୁଣବା, ପ୍ରଭୁଙ୍କ ଦାସମାନଙ୍କର କଥା ଶୁଣବା।
ଏଇ ରିହବିୟମ କ'ଣ କଲେ? ତାଙ୍କର ସାଙ୍ଗସାଥି ମାନଙ୍କର କଥା, ଯେଉଁମାନେ ସାଙ୍ଗମାନେ ତାଙ୍କ ସାଙ୍ଗରେ ବଢ଼ିଥିଲେ, ତାଙ୍କର କଥା ଶୁଣିବାରୁ ତଳକୁ ତଳକୁ ଲେଖାଛି, ଘରେ ପଢ଼ବ, ତାଙ୍କର ରାଜ୍ୟ ଦୁଇ ଭାଗ ହେଇଗଲା। ଅଧେ ଯାରବିୟମ ନେଇଗଲା 10ଟା ଗୋଷ୍ଠୀ, ଆର୍ ଦୁଇଟା ଗୋଷ୍ଠୀକୁ ନେଇକରି ରାଜତ୍ୱ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣ ଆମେ କୋଉଠୁ ବଢ଼ୁଛୁ? ପ୍ରଭୁରେ ବଢ଼ୁଛୁ, ବାକ୍ୟରେ ବଢ଼ୁଛୁ, ପ୍ରଭୁଙ୍କର ଉପସ୍ଥିତିରେ ବଢ଼ୁଛୁ, ପ୍ରେମରେ ବଢ଼ୁଛୁ, ନା ଜଗତର ପାପ ଅଭିଳାଷରେ ବଢ଼ୁଛୁ? ଯଦି ଏଇ ନୂତନ ବର୍ଷରେ ପ୍ରଭୁଙ୍କ ଠାରେ ବଢ଼ିବ, ତାହେଲେ ପ୍ରଭୁ କ'ଣ କରିବେ? ଏ ନୂତନ ବର୍ଷ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ହାଲେଲୁୟା। ଏଇଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହନ୍ତି, କ'ଣ ବୋଲି କହନ୍ତି? ଆପଣ ଆପଣା ପିଲାମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ଦ୍ୱାରା ବଢ଼ାଅ ବୋଲି କହନ୍ତି। ପଢ଼ିଦିଅ ଟିକେ, ଏଫିସୀୟ 6ର 4କୁ ଟିକେ ପଢ଼ିଦିଅ ଟିକେ।
ପୁଣି ହେ ପିତା
ସମସ୍ତେ ଖୋଲ, ସମସ୍ତେ ଖୋଲ। କ'ଣ ଲେଖା ଅଛି? ଯେଉଁମାନଙ୍କର ପୁଅ ଝିଅମାନେ ଅଛି ଜାଣ, ବା ଯେଉଁମାନଙ୍କର ପୁଅ ଝିଅ ନାହିଁ ଜାଣିଥାଅ, ଏ ବାକ୍ୟ ସେମାନଙ୍କୁ ଶିଖାଇବ ପରେ। କ'ଣ ଲେଖା ଅଛି?
ପୁଣି ହେ ପିତାମାନେ,
ହେ ପିତାମାନେ, ହେ ବାପା ମାନେ, ହେ ମା ମାନେ,
ଆପଣା ଆପଣା ପିଲାମାନଙ୍କୁ
ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ କ'ଣ?
ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ପ୍ରଭୁଙ୍କ ଶିକ୍ଷା
କୋଉଥିରେ? ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ସେମାନଙ୍କୁ ବଢ଼ାଅ।
ଚେତନା ଦ୍ୱାରା ପ୍ରତିପାଳନ କର।
କ'ଣ କର? ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ସେମାନଙ୍କୁ ବଢ଼ାଅ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। କ'ଣ? କେମିତି ବଢ଼? ଏ 2024ରେ ଆମେ ବଢ଼ୁ, କେମିତି ବଢ଼ବାର ଅଛି? ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ଦ୍ୱାରା। ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ଦ୍ୱାରା ପିଲାମାନଙ୍କୁ ବଢ଼ାଅ। କାର୍ଟୁନରେ ବଢ଼ାଅ ନାହିଁ, ସିନେମା ଗୀତରେ ବଢ଼ାଅ ନାହିଁ, ସିରିଏଲର ଗୀତରେ ବଢ଼ାଅ ନାହିଁ। ପ୍ରଭୁଙ୍କର ଶିକ୍ଷା, ସମସ୍ତେ କହିବା, ପ୍ରଭୁଙ୍କର ଶିକ୍ଷା ଆଉ ପ୍ରଭୁଙ୍କର ଚେତନା। ପ୍ରଭୁଙ୍କର ଶିକ୍ଷା ଓ ପ୍ରଭୁଙ୍କର ଚେତନା ଦ୍ୱାରା ମୋର ପିଲାମାନେ ବଢ଼ିବେ। ହାଲେଲୁୟା। ତାହେଲେ ଏଇ 2024 ଆଶୀର୍ବାଦ ଯୁକ୍ତ ହେବ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ବଢ଼ବାର ଅଛି? ଆଜି ଆମେ ସମସ୍ତେ ବଢ଼ୁଛୁ, ଶରୀରରେ ବଢ଼ୁଛୁ। କିଏ 10 କେଜିଟା 20 କେଜି, 20 କେଜିଟା 30, 30ଟା 40, 40ଟା 50 ବଢ଼ୁଛୁ। କିନ୍ତୁ କେଉଁଥିରେ ବଢ଼ବାର ଅଛି? ପ୍ରଭୁଙ୍କର ଉପସ୍ଥିତିରେ। ସାମୁଏଲ ବଢ଼ିଲେ ପ୍ରଭୁଙ୍କ ଉପସ୍ଥିତିରେ। ତାଙ୍କର ଗୋଟେ ପ୍ରାର୍ଥନା ମଧ୍ୟ ଫେଲୁଅର ହେଲା ନାହିଁ। କ'ଣ ଫେଲୁଅର ହେଲା ନାହିଁ? ଆଜି ବଢ଼ିବ ପ୍ରଭୁଙ୍କ ଉପସ୍ଥିତି, ପ୍ରାର୍ଥନାରେ ବଢ଼ିବ। କ'ଣ? ପ୍ରାର୍ଥନାରେ ବଢ଼ିବ, ଆରାଧନାରେ ବଢ଼ିବ, ବାଇବଲ ପଢ଼ା ତୁମର ବଢ଼ୁ। କ'ଣ ମୋବାଇଲ, ହ୍ୱାଟ୍ସଅପ୍, କ'ଣ ୟୁଟ୍ୟୁବ, ସିନେମା ଏସବୁ ଦେଖବାଟା ନ ବଢ଼ୁ, ବାଇବଲ ପଢ଼ାଟା ବଢ଼ୁ, ପ୍ରାର୍ଥନା କରବାଟା ବଢ଼ୁ, ଆରାଧନା କରବାଟା ବଢ଼ୁ। ତାହେଲେ ନୂତନ ବର୍ଷ ଆପଣମାନଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେବ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ବଢ଼ୁ ଆର୍ କେମିତି ବଢ଼ବା ବୋଲି ଲେଖା ଅଛି। ଆଉ ଗୋଟେ ଦୁଇଟା ବାକ୍ୟ ପଢ଼ୁ। ଖୋଲ ମୋ ସହିତ ଗୀତ ସଂହିତା 92 ଅଧ୍ୟାୟର 12 ପଦରୁ ଜଲ୍ଦି ଜଲ୍ଦି ପଢ଼ି ଚାଲ ତାପରେ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ।
ବଢ଼ବ। ଧାର୍ମିକତା, ପ୍ରଭୁଙ୍କ ଉପସ୍ଥିତିରେ ତୁମେ ଯଦି ରହିବ, ତାହେଲେ ତାଳ ଗଛ ପରି ବଢ଼ବ। ତାଳ ଗଛ କେତେ? 2 ଫୁଟ ଥିବ କି 5 ଫୁଟ ଥିବ, 10 ଫୁଟ ଥିବ? ହାଲେଲୁୟା। କ'ଣ ବଢିବ? ପଢିଦିଅ ଟିକେ ଓଡ଼ିଆରେ, କିଏ ଜଣେ ପଢ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ।
ଧାର୍ମିକ ଲୋକ ତାଳ ଗଛ ପରି ବଢିବ। ପ୍ରଭୁଙ୍କ ଉପସ୍ଥିତିରେ ଜୀବନ କାଟିବ ହେଲେ ତାଳ ଗଛ ପରି ବଢିବ। ଆର୍ଥିକ କ୍ଷେତ୍ରରେ, ଆତ୍ମିକ କ୍ଷେତ୍ରରେ, କ'ଣ ପ୍ରତ୍ୟେକ କ୍ଷେତ୍ରରେ, ବିଜନେସରେ, ଚାକିରିରେ, ପ୍ରତ୍ୟେକ କ୍ଷେତ୍ରରେ ବଢିବ। ତାଳ ଗଛ ପରି ବଢିବ। ବାପରେ, ତାର ବିଜନେସ୍ ଦେଖରେ କେତେ ବଢୁଛି ବୋଲିବ ଲୋକମାନେ ଘାବରା ଘାବରା ହେଇଯିବେ। ଧାର୍ମିକତାରେ, କ'ଣ ପବିତ୍ରତାରେ, ପ୍ରଭୁଙ୍କର ଉପସ୍ଥିତିରେ ବଢିଲେ ତାଳ ଗଛ ପରି ବଢିବ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ଏ 2024ରେ ମୁଁ ଇଚ୍ଛା କରୁଛି ଆପଣମାନେ ସମସ୍ତେ ବଢ଼ନ୍ତୁ। ହେଲେ କେଉଁଥିରେ ମନ ଦେବାର ନାହିଁ, କେଉଁଟା ବଢ଼ବ, କେଉଁଥିରେ ମନ ଦିଅ ନାହିଁ ବୋଲି ଲେଖା ଅଛି। ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ଗୀତ ସଂହିତା ପୁସ୍ତକ 62ର 10।
62లో, କୀର୍ତ୍ତନରୁ 62లో 10।
ଦୌରାତ୍ମ୍ୟରେ ନିର୍ଭର ରଖ ନାହିଁ।
ହଁ, ଦୌରାତ୍ମ୍ୟରେ ନିର୍ଭର ରଖ ନାହିଁ।
ଓ ଅପହରଣରେ ଦର୍ପୀ ହୁଅ ନାହିଁ।
ଅପହରଣର ଦର୍ପୀ ହୁଅ ନାହିଁ।
ଧନ ବଢିଲେ ତହିଁରେ
କଣ ବଢିବ ବୋଲି ଲେଖା ଅଛି?
ଧନ ବଢିଲେ।
ଗ୍ୟାରେଣ୍ଟି ବଢବ। ପ୍ରଭୁଙ୍କ ଉପସ୍ଥିତିରେ ରହିଲେ କଣ ବଢବ ବୋଲି ଲେଖା ଅଛି? କ୍ଷମା ମା, ଆଁ? 500 ଲେଖା ବିକ୍ରି ହଉଛି ବୋଲେ 700, 800, 1000 ହେବ। ଆଁ? ବୁଝିଲ? କଣ ବଢବ ବୋଲି ଲେଖା ଅଛି? ଧନ ବଢିଲେ ମନ ତହିଁରେ ଦିଅ ନାହିଁ।
ତହିଁରେ ମନ ଦିଅ।
ଏତେ ଲେଖା ଇନକମ୍ ହେଲାଣି, କ'ଣ ବେକରେ ଆର ଗୋଟେ ମୋଟା ମୋଟାଟା ବନେଇ, ସେଥିରେ ମନ ଦିଅ ନାହିଁ, ବଢ଼ବ। ମୁଁ ଇଚ୍ଛା କରୁଛି ଆପଣମାନଙ୍କର ଏ 2024ରେ ସମସ୍ତଙ୍କର ଧନ ସମ୍ପତ୍ତି ବଢ଼ୁ। ହାଲେଲୁୟା, ଆମେନ୍ କହ ଭାଇମାନେ, ଆମେନ୍ କହ।
ଆମେନ୍।
ଆଁ? କି ବଢ଼ୁ ନାହିଁ ବୋଲଛ? କୁନି ଭଉଣୀ, ବଢ଼ୁ ବୋଲଛ କି ବଢ଼ୁ ନାହିଁ ବୋଲଛ? ଏକା ଆମେନ୍ କହୁନ। ଆଁ, କ'ଣ ଲେଖା ଅଛି? ଶେଷ ଲାଇନକୁ ଆର ଥରେ ପଢ଼ିଦିଅ।
ଧନ ବଢିଲେ
ଧନ ବଢ଼ବ ନିଶ୍ଚୟ। ଧନ ବଢ଼ିଲେ
ତହିଁରେ ମନ ଦିଅ ନାହିଁ।
ମନ କିନ୍ତୁ ଦିଅ ନାହିଁ। ମନ କୋଉଠି ଦିଅ? ଯୀଶୁଙ୍କ ଠାରେ। କ'ଣ? ଯୀଶୁଙ୍କ ଠାରେ। ସେଥିପାଇଁ ଗୋଟେ ଗୀତରେ ଅଛି, ସେ ଗୀତ କିଏ ଗାଉନ? ମନରେ ଆଜି ତୁ ଯୀଶୁରେ ଲଗା, କାଲି କି ହେବ ତୁ ଜାଣେ ନା। ଏ ଗୀତ ମାନେ କିଏ ଗାଉନ? ଗୀତ ମାନେ କେତେ ବଢ଼ିଆ ବଢ଼ିଆ ଗୀତ ମାନେ ଅଛି। कल क्या होगा कोई ना जाने, आज यीशु को दिल तू दे दे। କେତେ ବଢ଼ିଆ ବଢ଼ିଆ ଗୀତ ମାନେ ଗାଇବ ହେଲେ ସିନା ପ୍ରୀତି। କେତେ ବଢ଼ିଆ ବଢ଼ିଆ ଗୀତ, ମିନିଂଫୁଲ୍ ଗୀତ ମାନେ ଅଛି। ତ ପ୍ରଭୁଙ୍କର ଗୌରବ ହଉ। ଏ 2024ରେ ସମସ୍ତଙ୍କ ଟଙ୍କା ପଇସା, ବିଜନେସ୍, ଧନ ସମ୍ପତ୍ତି ବଢ଼ୁ, କିନ୍ତୁ ମନେ ରଖ, ତୁମର ମନ ପ୍ରଭୁରେ ରହୁ। ହାଲେଲୁୟା। ତାହେଲେ ପ୍ରଭୁ ସାହାଯ୍ୟ କରିବେ, ବଢ଼େଇବେ, ସୁରକ୍ଷା କରିବେ, ଅନୁଗ୍ରହ କରିବେ, ଦୟା କରିବେ। ତ ପ୍ରଭୁଙ୍କର ଗୌରବ ହଉ। ନିଶ୍ଚିତ ଭାବରେ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସଦାପ୍ରଭୁ ଜୀବନ୍ତ ପରମେଶ୍ୱର ବାପା, ତୁମକୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ। ଆଜିର ଏହି ପ୍ରାର୍ଥନାରେ ତୁମେ ସହବର୍ତ୍ତୀ ହେଲ, ସାହାଯ୍ୟ କଲ। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଯତ୍ନ ନିଅ। ପ୍ରତ୍ୟେକ ଭାଇ ଭଉଣୀକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ସମସ୍ୟା ନାଜରତ ଯୀଶୁଙ୍କ ନାମରେ ସମାଧାନ ହଉ। ପରମେଶ୍ୱର ରାଜା ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ପରିଷ୍କାର କର। ବିଶେଷ କରି ମୁସ୍କାନ ଆଉ ଅଞ୍ଜୁକୁ ତୁମେ ଅନୁଗ୍ରହ କର ପ୍ରଭୁ। ସେମାନେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ଓ ବିଶେଷ କରି ଅଞ୍ଜୁର ସ୍ୱାମୀକୁ ପରିବର୍ତ୍ତନ କର। ସେ ମଦ୍ୟପାନରୁ ଫେରି ଆସିବ। ଅଞ୍ଜୁର ଲୁହକୁ ଦେଖ ପ୍ରଭୁ, ଆଖିର ଲୁହକୁ ଦେଖ ପ୍ରଭୁ, ତାର ହୃଦୟର ବୋଝକୁ ଦେଖ ପ୍ରଭୁ, ତାର ମନର କଷ୍ଟକୁ ଦେଖ ପ୍ରଭୁ, ଆର୍ ତାର ସ୍ୱାମୀକୁ ତୁମେ ଫେରାଇ ଆଣ ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପ୍ରଭୁ, ବିଶେଷ କରି ଯଶୋଦା ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ତୁମ ଅନୁଗ୍ରହ କର, ଦୟା କର, ସାହାଯ୍ୟ କର ପ୍ରଭୁ। ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ସୁକାନ୍ତି ଭଉଣୀକୁ ମଧ୍ୟ ତୁମ ଅନୁଗ୍ରହ କର, ତାଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କ ଝିଅକୁ ସୁସ୍ଥ କର, ସହବର୍ତ୍ତୀ ହୁଅ। ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଧରି ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ବିଭିନ୍ନ ସମସ୍ୟାରେ ଅଛନ୍ତି, ତାଙ୍କ ସମସ୍ୟା ସମାଧାନ ହଉ। ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର ପ୍ରଭୁ, ଯେପରି ନୂତନ ବର୍ଷରେ ପ୍ରଭୁ ସେମାନେ ପ୍ରବେଶ କରି ଏକ ନୂଆ ଜୀବନ ଦାନ ବରଦାନ ପ୍ରାପ୍ତ ହୋଇ, ଅଭିଷେକ ପ୍ରାପ୍ତ ହୋଇ, ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହୋଇ ଜୀବନ କାଟିବେ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।